ଜୟ ଭୀମ, ଜୟ ମୂଲନିବାସୀ। ବର୍ତ୍ତମାନ ମୁଁ ଲାଞ୍ଜିଗଡ଼ରୁ ଆସିଛେ, ଯେନ୍ଟାକି ଆମର ଝିଅ ରୂପାଲି ନାୟକର ପ୍ରୋବ୍ଲେମ୍ ଲାଗି। ମୁଇଁ ହେଉଛି ଡାଇରେକ୍ଟ ସେଲର, ଗୋଟେ ବିଜନେସ୍ କରସି, MLM leader ଗୋଟେ। କିନ୍ତୁ ଆମେ ଇନକମ୍ ବି କରିବା ସହିତ ଲୋକମାନଙ୍କ ବେରୋଜଗାରରୁ ରୋଜଗାର ବି ଦେମା, ଦୁଃଖେ ସୁଖେ ବି ଠିଆ ହେମା ବୋଲେ ହିଁ ଆମର ଦୁନିଆ ଚାଲବା। ଯଦି ଆମେ ଦୁଃଖେ ସୁଖେ ସାଥ ନେଇ ଦେମା ଆଉ ଦୁନିଆ ଖାଲି ଉଠେଇମା ତ ନାଇଁ ହୁଏ। ତ ବର୍ତ୍ତମାନ ଆମ ଯେ ରୂପାଲି ନାୟକ ଯେନ୍ ଅସୁବିଧାରେ ପଡ଼ିଥିଲେ, ସେ ଝିଅ ତ ଫେରି ନେଇ ଆସନ୍ ନା, କିନ୍ତୁ ତାଙ୍କେ ଯିଏ ହତ୍ୟା କରିଛନ୍ ସେ ଦୋଷୀକେ ଆମେ ଧରବା ଲାଗି ନିହାତି ଦରକାର। ଆଉ ସାର୍, କେବେ ହେଇଥିଲା ଏଇ ଘଟଣାଟା?
ଆମେ ଭଲ ଭାବେ ଜାଣିଛୁ, ଗତ ବର୍ଷ ବୋଲେ, ଗତ ବର୍ଷ ବୋଲତେ ନାଇଁ ଯେ 2-3 ମାସ ହେଉଛି, ଡିସେମ୍ବର 19 ତାରିଖ ଘଟଣା ଏଇଟା। 19 ତାରିଖରେ ରୂପାଲି ନାୟକ ନାମକ ଗୋଟେ ଆମର ମେଧାବୀ ଛାତ୍ରୀ ବୋଲି ଚଳେ, ଯେ +2 ଷ୍ଟୁଡେଣ୍ଟ, ସେ ଆମର ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ଆରୁ ଇନ୍ଦ୍ରାବତୀ ହଷ୍ଟେଲରେ ତାଙ୍କର ଝୁଲନ୍ତା ଶବ ଉଦ୍ଧାର ହେଲା 19 ତାରିଖ। ତାରପରେ ସେ ବିଷୟକେ ଆମର କଳାହାଣ୍ଡି ପୁଲିସ ହରବରିଆ ଭାବେ ଛାନଭିନ କରିକିନା ଅପମୃତ୍ୟୁ ମାମଲା ରୁଜୁ କରିକି ଶାନ୍ତି କରିଦେଲା ମ୍ୟାଡ଼ାମ। କିନ୍ତୁ ଆମର AOSCF, All Odisha Scheduled Caste Federation ବୋଲିକିନା ଗୋଟେ ସଂଗଠନ ଅଛି, ତାଙ୍କର ପ୍ରଗାଢ଼ ପ୍ରଚେଷ୍ଟା ଆଉ ତାଙ୍କର ଗୋଟେ 15 ଜଣିଆ ଟିମ୍ ଆସିଲେ, ତଦନ୍ତ କଲା ପରେ ସେମାନେ କିଛି ପ୍ରମାଣ ପାଇଛନ୍।
ପାଇଛନ୍, ଆଚ୍ଛା।
ଆଉ ସେମାନେ ଜାଣବାକେ ପାରିଲେ କି ପାଇଲେ ଯେ ଏଇଟା ଗୋଟେ ସନ୍ଦେହସ୍ପଦ ଘଟଣା, ଗୋଟେ ଡାଉଟ୍ କରାଗଲା। ତାରପରେ ପୁଲିସକେ ବି ଜଣେଇଛନ୍, ହ୍ୟୁମାନ୍ ରାଇଟ୍ସ କମିଶନ ପର୍ଯ୍ୟନ୍ତ ବି କଥା ଯାଇଛେ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ମାସେ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରୂପାଲି ନାୟକର ଘଟଣା ପୁରା ସେ ଥଣ୍ଡାକେ ଥଣ୍ଡା ପଡ଼ିଛେ ଆଉ ମା ବାପାକେ ବି ନ୍ୟାୟ ନାହିଁ, ସେ ମୃତ ଆମର ଝିଅକେ ବି ନ୍ୟାୟ ନାଇଁ ମିଳବା।
ନ୍ୟାୟ ନାହିଁ।
ତେଣୁକରି ଆଜି 24 ତାରିଖ AOSCF ଡାକରା ଦେଇଛନ୍ ରାଲି, ଆମର କଲେଜ ଛକନୁ ଆରମ୍ଭ କରିକିନା SP office ପର୍ଯ୍ୟନ୍ତ, ସେନେ ଯାଇକିନା ଆମେ SP office ଘେରାଉ ଆମକେ ଆହ୍ୱାନ ଦେଲା କି ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ଘେରାଉ କର୍ମା, ଆଚ୍ଛା।
AICCTU ଅର୍ଥାତ୍ All India Central Council of Trade Unions ପୂର୍ଣ୍ଣ ସମର୍ଥନ କରୁଛି ଆମର AOSCF ର ଡାକରାକେ। ତେଣୁ ଆମେ ଆସିଛୁ, ଆମେ ଆମର ରାଲି, ଆମର ଝିଅ ଯେମିତି ନ୍ୟାୟ ପାଉ, ତାଙ୍କର ପୀଡ଼ିତ ପରିବାର ଯେନ୍ତା ନ୍ୟାୟ ପାଉ, ଏ ବିଷୟକେ ଆମେ ନେଇକିନା ଆଜି ଆମେ ରାଲି କରୁଛୁ।
ଆଚ୍ଛା, thank you sir, thank you. Jay Bhim sir.
Jay Bhim.
ଜୟ ଭୀମ। ଜୟ ଭୀମ। ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଜୟ ସମ୍ବିଧାନ। ଜୟ ସମ୍ବିଧାନ।
ଜୟ ସମ୍ବିଧାନ।
ଓକେ।